Welcome to Madhusmita Educans channel. ମୁଁ ଆଜି ତୁମକୁ ଓଡ଼ିଶାର ବୌଦ୍ଧ ସଂସ୍କୃତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ଏହି ଲେଖା ମୋର ନିଜସ୍ୱ ଲେଖା ନୁହେଁ। ମୁଁ ମୋ ସେସନ୍କୁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଯଦି ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେଇପାରେ, ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବ। ଭାରତ ଦେବଭୂମି। ଏଠାରେ ଦେବଭକ୍ତି ଓ ଦେବ ଉପାସନାର ପରମ୍ପରା ବହୁ ପ୍ରାଚୀନ। ଏହା ସନାତନ ଧର୍ମ ନାମରେ ପରିଚିତ। ପରବର୍ତ୍ତୀ କାଳରେ ଅର୍ଥାତ୍ ଘଟଣାର ପ୍ରବାହରେ ବହୁ ଧାର୍ମିକ ପରମ୍ପରା ସୃଷ୍ଟି ହୋଇଛି, କାରଣ ଏହି ଭୂମି ସେମାନଙ୍କ ଆରାଧନା ଓ ସାଧନା ପାଇଁ ମୁକ୍ତ ସ୍ୱାଧୀନତା ଦେଇଛି। ଏହି କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଏଠାରେ ଚଳନ୍ତି ଦେବତା ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ହିଁ ସକଳ ଧର୍ମର ଆରାଧନା ଓ ସାଧନାର ମିଳନ କ୍ଷେତ୍ର। କେହି କିନ୍ତୁ ତାଙ୍କୁ ନିଜର କରିପାରି ନାହାନ୍ତି। ସମସ୍ତେ ତାଙ୍କ ଶ୍ରୀଅଙ୍ଗରେ ନିଜ ନିଜର ଆତ୍ମସତ୍ତାକୁ ହରାଇ ବସିଛନ୍ତି। ସେଥିପାଇଁ ତ ଭାରତୀୟ ସମାଜ ଧର୍ମଧାରାରେ ଓଡ଼ିଶା ଏକ ପବିତ୍ର ଭୂମି ରୂପେ ନିଜର ପରିଚୟ ପ୍ରଦାନ କରିଆସିଛି। ଆର୍ଯ୍ୟ ଋଷିଙ୍କ ଉଦାର କଣ୍ଠରୁ ବର୍ଷାଣାଂ ଭାରତଂ ଶ୍ରେଷ୍ଠ ଦେଶନା ମୁକ୍ତଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ, କପିଳ ସଂହିତାରୁ ଏଇଟା ଉଦ୍ଧୃତ ହୋଇଅଛି। ଯୁଗେ ଯୁଗେ ଉତ୍କଳ ଧର୍ମକ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ସର୍ବଧର୍ମର ସମନ୍ୱୟ ଘଟିଛି ଏହି ପବିତ୍ର ଭୂମିରେ। ଐତିହାସିକ ତଥ୍ୟ ଭିତ୍ତିରେ ଜଣାଯାଏ, ଉତ୍କଳର ଶାସକବର୍ଗ ଧର୍ମ ପ୍ରଚାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି। ବିଭିନ୍ନ ଧର୍ମ ରାଜକୀୟ ଧର୍ମରେ ଗୃହୀତ ହେବା ପରେ ତାହାର ପ୍ରଚାରର ପଥ ପରିଷ୍କାର ହୋଇଯାଇଛି। ଉତ୍କଳର ରାଜବଂଶଗୁଡ଼ିକ ଦ୍ୱାରା ପ୍ରୋତ୍ସାହିତ ହୋଇ ଆସିଥିବା ଧର୍ମଗୁଡ଼ିକର ଭୂମିକା ନିମ୍ନ ଆଲୋଚନା କରାଯାଇପାରେ। ବୌଦ୍ଧ ଧର୍ମ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଓଡ଼ିଶା ଅଶୋକଙ୍କ ଦ୍ୱାରା ବିଜିତ ହେବା ପରେ ବୌଦ୍ଧ ଧର୍ମ ପ୍ରସାର ପ୍ରତିଷ୍ଠାର ପଥ ସୁଗମ ହୋଇଥିଲା। ବୌଦ୍ଧ ଧର୍ମ ବୌଦ୍ଧାଚାର୍ଯ୍ୟମାନଙ୍କର କର୍ମସ୍ଥଳ ହେବାକୁ ଲାଗିଲା। ସପ୍ତମ ଶତାବ୍ଦୀ ମଧ୍ୟବେଳକୁ ଉଡ୍ର ଓ ଦକ୍ଷିଣ କୋଶଳ ବୌଦ୍ଧ ଧର୍ମର କେନ୍ଦ୍ର ରୂପେ ପରିଗଣିତ ହେଉଥିଲା। କାଳକ୍ରମେ ଏହା ରାଜ ପୃଷ୍ଠପୋଷକତା ହରାଇ ବସିଲା। ଖ୍ରୀଷ୍ଟପୂର୍ବ 7 ଅଷ୍ଟମ ଶତାବ୍ଦୀରେ ଶୈଳଭ ବଂଶ କଗନ୍ଦ ରେ ଶାସନ କରୁଥିଲେ। ସେମାନେ ବ୍ରାହ୍ମଣ ଧର୍ମ ପୃଷ୍ଠପୋଷକ ଥିଲେ। ଦିଗ୍ବିଜୟୀ ବୀର ହର୍ଷବର୍ଦ୍ଧନ କଙ୍ଗଦ ବିଜୟ କରିବା ପରେ ପୁଣି ଓଡ଼ିଶାରେ ବୌଦ୍ଧ ଧର୍ମର ପୁନରୁତ୍ଥାନ ପର୍ବ ଆରମ୍ଭ ହୋଇଥିଲା। ତାଙ୍କ ପରେ ଓଡ଼ିଶାରେ ଭୌମକର ବଂଶର ଅଭ୍ୟୁତ୍ଥାନ ଓ ସେହି ବଂଶର ରାଜତ୍ୱ ସମୟରେ ଓଡ଼ିଶାରେ ବୌଦ୍ଧ ଧର୍ମ ଚରମ ଉତ୍କର୍ଷ ଲାଭ କରିଥିଲା। ସେହି ରାଜତ୍ୱ ସମୟରେ ମଧ୍ୟ ଓଡ଼ିଶା ବୈଷ୍ଣବ ଓ ଶୈବ ଧର୍ମର ପ୍ରଭାବ ଥିବା ଜଣାଯାଏ। ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ ବେଳକୁ ମହାଯାନ ଓଡ଼ିଶାରେ ହୀନଯାନ ଅପେକ୍ଷା ବଳବତ୍ତର ଥିଲା। ପରବର୍ତ୍ତୀ ସମୟରେ ମହାଯାନ ଦର୍ଶନ ଓଡ଼ିଶାରେ ବହୁକାଳ ତିଷ୍ଠି ରହି ପାରିଲା ନାହିଁ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ମୟୂରବିଦ୍ୟା ପାରଦର୍ଶୀ ବୌଦ୍ଧ ନାଗାର୍ଜୁନ ଓଡ଼ିଶାରେ ନିଜର ଶୂନ୍ୟବାଦ ପ୍ରଚାର କରିଥିଲେ। ସପ୍ତମ ଶତାବ୍ଦୀରେ ମଞ୍ଜୁଶ୍ରୀ, ବୋଧଶ୍ରୀ ଓ ଧର୍ମକୀର୍ତ୍ତିଙ୍କ ପରି ନାଗାନ୍ତକ ଦର୍ଶନ ପ୍ରଚାର କରିଥିଲେ। ତେଣୁ ମୟୂରବିଦ୍ୟା ଥିଲା ତନ୍ତ୍ରମୂଳକ ଓ ନାଗାନ୍ତକ ଓ ଯୋଗାନ୍ତକ ଦର୍ଶନ ଶେଷରେ ତାରଣ ମାରଣ ପ୍ରଭୃତି ତାନ୍ତ୍ରିକ ପ୍ରକ୍ରିୟାରେ ପରିଣତ ହୋଇଥିଲା। ଖ୍ରୀଷ୍ଟପୂର୍ବ 9 ଓ ଦଶମ ଶତାବ୍ଦୀରେ ବଙ୍ଗଦେଶର ବୌଦ୍ଧ ଧର୍ମାବଲମ୍ବୀ ଶାସକ ଧର୍ମପାଳ, ଦେବପାଳ ଓ ରାମପାଳ ଓଡ଼ିଶା ଉପରେ ନିଜ ନିଜର ଆଧିପତ୍ୟ ବିସ୍ତାର କରି ଓଡ଼ିଶାରେ ବୌଦ୍ଧ ଧର୍ମକୁ ପତନ ମୁଖରୁ ରକ୍ଷା କରିବାକୁ ଉଦ୍ୟମ କରିଥିଲେ। ଅଷ୍ଟମ ଶତାବ୍ଦୀରେ ରାହୁଳଭଦ୍ର, ଇନ୍ଦ୍ରଭୂତି, ଲକ୍ଷ୍ମୀଙ୍କରା ଓ ବିରୂପା ପ୍ରମୁଖ ବହୁ ବୌଦ୍ଧ ଧର୍ମ ସାଧକ ସାଧିକା ନିଜ ନିଜର ତତ୍ତ୍ୱ ଓ ଦର୍ଶନର ପ୍ରସାର ଦିଗରେ ଅଧିକ ଯତ୍ନଶୀଳ ହୋଇ। ଉଡ୍ଡୟନର ରାଜା ଇନ୍ଦ୍ରଭୂତି ମନ୍ତ୍ରଯାନ ବଜ୍ରଯାନର ପରିଚାଳିତ ଦାୟିତ୍ୱ ନେବାବେଳେ ତାଙ୍କ ଭଉଣୀ ଲକ୍ଷ୍ମୀଙ୍କରାଙ୍କର ସହଜଯାନର ପ୍ରସାର ଦିଗରେ ଅଧିକ ମନୋନିବେଶ କରିଥିଲେ। ଏମାନଙ୍କ ପରେ ଓଡ଼ିଶାର ଇତିହାସର ପୃଷ୍ଠପଟଳକୁ ଆସିଥିଲେ ଆଚାର୍ଯ୍ୟ କୃଷ୍ଣାଚାର୍ଯ୍ୟ। କାହ୍ନୁପା ଥିଲେ ସେ ବଜ୍ରଯାନର ପନ୍ଥୀ। ସେ ଓଡ଼ିଶାରେ ପ୍ରଥମ କରି ତାନ୍ତ୍ରିକ ବିଧି ଅନୁସୃତ ପୁରୁଷ ଓ ପ୍ରକୃତି ସାଧକଗଣ ମିଳିତ ଭାବରେ ପରସ୍ପରକୁ ଆଲିଙ୍ଗନ କରିବା ପୂର୍ବକ ସାଧନାର ମହାସୁଖକୁ ନିର୍ବାଣର ମୁଖ୍ୟଧାରା ରୂପେ ଗ୍ରହଣ କରିନେଲେ। ଏହିପରି ଭାବେ ବୌଦ୍ଧ ଧର୍ମ ଅତି ନିକୃଷ୍ଟ ସ୍ତରକୁ ଚାଲିଗଲା। ବଜ୍ରଯାନୀ ସାଧକଗଣ ଯୋଗତନ୍ତ୍ର ସାଧନାରେ ମଦିରା ପାନ ସହିତ ସ୍ତ୍ରୀ ସଙ୍ଗ, ବିଶେଷତଃ ଡୋମଣୀ, ରଜକୀ ଆଦି ସହିତ ଅବୈଧ ଦୈହିକ ସୁଖରେ ମାତି ଉଠିଲେ, ଯାହାର ପଦଧ୍ୱନି ଶୁଭେ। କାହ୍ନୁପାଙ୍କ ଏହି ଚର୍ଯ୍ୟାରେ ଏହି ଧାରାରେ ନିର୍ବାଣ ସ୍ୱରୂପ ସହବାସ ସୁଖ ସମାନ ବିବେଚିତ ହେଲା। ମୁଁ ନେକ୍ସଟ କହିବି ବୌଦ୍ଧ ଧର୍ମର ପତନର ପର୍ବ କିପରି ଆରମ୍ଭ ହୋଇଥିଲା। ଯଦି ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେଉଛି, ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବ। Thanks for watching my YouTube channel.